ମହା ରେକର୍ଡ କଲେ ମହେନ୍ଦ୍ର ବାହୁବଳୀ। ହଁ ଦର୍ଶକ ବନ୍ଧୁ, ଚେନ୍ନାଇ ସୁପର କିଙ୍ଗସ୍ ରବିବାର ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦକୁ 78 ରନ୍ରେ ପରାସ୍ତ କରିଛି। ତେବେ ଆପଣ ଯଦି ମହେନ୍ଦ୍ର ସିଂ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିଗ୍ଗଜ କ୍ରିକେଟର ମହେନ୍ଦ୍ର ସିଂ ଧୋନି ହାଇଦ୍ରାବାଦ ବିପକ୍ଷରେ ସିଏସ୍କେର ବିଜୟ ସହିତ ଏକ ଅଲଗା କୀର୍ତ୍ତିମାନ କରିଛନ୍ତି। ଏମ୍ଏସ୍ ଧୋନିଙ୍କ ବ୍ୟତୀତ ଆଇପିଏଲ୍ ଇତିହାସରେ ଅନ୍ୟ କୌଣସି କ୍ରିକେଟର ଏହି ମହାରେକର୍ଡକୁ ହାସଲ କରିପାରିନାହାନ୍ତି। 2008ରୁ ଏପର୍ଯ୍ୟନ୍ତ 259 ଆଇପିଏଲ୍ ମ୍ୟାଚ୍ ଖେଳିଥିବା ମାହି 39.53 ଏଭରେଜରେ 5178 ରନ୍ କରିଛନ୍ତି। ଇତିମଧ୍ୟରେ ସେ 24ଟି ଅର୍ଦ୍ଧଶତକ ହାସଲ କରିବା ସହିତ ଆଇପିଏଲ୍ରେ ତାଙ୍କର ବେଷ୍ଟ ସ୍କୋର 84 ରନ୍ ରହିଛି। ଏପଟେ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ସିଏସ୍କେ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ନିଜ ନାମରେ କରିଛି। ଆଉ ବର୍ତ୍ତମାନ ମହେନ୍ଦ୍ର ବାହୁବଳୀ ଅର୍ଥାତ୍ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ 2024ରେ କେବଳ ଜଣେ ଖେଳାଳି ହିସାବରେ ଖେଳୁଛନ୍ତି। ଚଳିତ ବର୍ଷ ଧୋନି ସିଏସ୍କେର ଅଧିନାୟକ ଦାୟିତ୍ୱ ଋତୁରାଜ ଗାୟକୱାଡ଼ଙ୍କୁ ସମର୍ପି ଦେଇଥିଲେ। ତେବେ ଏମ୍ଏସ୍ ଧୋନି ଗତକାଲି ସିଏସ୍କେର ବିଜୟ ସହିତ ନିଜ ଆଇପିଏଲ୍ କ୍ୟାରିୟରରେ ଜଣେ ଖେଳାଳି ହିସାବରେ ମହାରେକର୍ଡ କରି 150ତମ ମ୍ୟାଚ୍ ଜିତିଛନ୍ତି। ଏହି ବିଶେଷ ଉପଲବ୍ଧି ସହ ମାହି ଆଇପିଏଲ୍ ଇତିହାସର ପ୍ରଥମ ଖେଳାଳି ହୋଇଥିଲା ବେଳେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ତେବେ ମାହିଙ୍କର ଏହି ମହା ରେକର୍ଡ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।